ଦାଦନ ଖଟିବାକୁ ଯାଇ ଯୁବକ ନିଖୋଜ। ପେଟ ପାଟଣା ତଥା ପରିବାର ବୋଝ ଉଠାଇବା ପାଇଁ ଦାଦନ ଖଟିବାକୁ ଯାଇଥିବା ଜଣେ ଯୁବକ ଏବେ ନିଖୋଜ ହୋଇଯାଇଥିବା ନେଇ ବୈପାରିଗୁଡ଼ାର ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଚିକିମା ଅଞ୍ଚଳର ପଦ୍ମଚରଣ କର ଗତ 10 ତାରିଖ ଅପରାହ୍ନରେ ଦାଦନ ଖଟିବାକୁ ଘରୁ ହାଇଦ୍ରାବାଦ ବାହାରିଥିଲେ। ପୂର୍ବରୁ ପଦ୍ମଚରଣଙ୍କର କେତେଜଣ ବନ୍ଧୁ ହାଇଦ୍ରାବାଦରେ ରହି ଦାଦନ ଖଟୁଥିବା ଯୋଗୁଁ ସେମାନଙ୍କ ନିକଟରେ ରହି କାମ କରିବା ଲକ୍ଷ୍ୟରେ ଘରୁ ବାହାରିଥିଲେ। ହାଇଦ୍ରାବାଦରେ ପହଞ୍ଚିବା ଯାଏ ସେ ନିଜ ପରିବାର ସହ ବରାବର ଫୋନ୍ ଯୋଗେ ସମ୍ପର୍କ ରଖୁଥିଲେ। ମାତ୍ର ହାଇଦ୍ରାବାଦରେ ପହଞ୍ଚି ଆଉ ସେ ତାଙ୍କ ଘରକୁ ଫୋନ୍ କରିନାହାନ୍ତି। ପରିବାର ଲୋକେ ଅଜଣା ଆଶଙ୍କାରେ ରହି ବାରମ୍ବାର ଫୋନ୍ କରିବା ପରେ ପଦ୍ମଚରଣଙ୍କ ବଦଳରେ ଅନ୍ୟ କେହି ତେଲୁଗୁ ଭାଷାରେ ଉତ୍ତର ଦେଇଥିଲେ। ଦୁଇ ଚାରିଥର ଫୋନ୍ କରିବା ପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଯୋଗୁଁ ଯୋଗାଯୋଗ ହୋଇପାରିନଥିଲା। ଅପରପକ୍ଷେ ଯେଉଁମାନଙ୍କ ପାଖରେ ପଦ୍ମଚରଣ ପହଞ୍ଚିବା କଥା ସେମାନଙ୍କ ସହ ଯୋଗାଯୋଗ କରିବାରୁ ପଦ୍ମଚରଣ ସେଠାରେ ପହଞ୍ଚି ନଥିବା ଜଣାପଡ଼ିଥିଲା। ପଦ୍ମଚରଣଙ୍କ ସହ ପରବର୍ତ୍ତୀ ଯୋଗାଯୋଗ ହୋଇନପାରିବାରୁ ତାଙ୍କ ବଡ଼ ଭାଇ ଜଗଦୀଶ କର ବୈପାରିଗୁଡ଼ା ଥାନାରେ ଏ ସମ୍ପର୍କରେ ଗୁହାରି କରିଛନ୍ତି। ଥାନା ଆଇଆଇସି ଈଶ୍ୱର ତାଣ୍ଡି ଏହି ଅଭିଯୋଗକୁ ଗୁରୁତ୍ୱ ଦେଇ ତୁରନ୍ତ ହାଇଦ୍ରାବାଦ ପୋଲିସ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଅଦ୍ୟାବଧି ପଦ୍ମଚରଣଙ୍କର କୌଣସି ସୁରାକ ମିଳିପାରିନାହିଁ। ପଦ୍ମଚରଣଙ୍କ ପରିବାର ଲୋକେ ଅଜଣା ଆଶଙ୍କାରେ ରହିଛନ୍ତି। ବୈପାରିଗୁଡ଼ାରୁ ରାଜେନ୍ଦ୍ର ଧଳଙ୍କ ରିପୋର୍ଟ, ନଜର ଟିଭି।